ନମସ୍କାର। ମୁଁ ଲାଷ୍ଟ ଗୋଟିଏ କଥା ଆପଣମାନଙ୍କୁ କହିବି କି କୌଣସି କଥା ଆମେ ନ ଶୁଣି ଆମେ ଜଣେ ଜଣେ ଛୋଟ ଛୋଟ କର୍ମୀ ହିସାବରେ ବାସ୍ ଆମେ ଗୋଟିଏ ମାଇଣ୍ଡ ମେକଅପ୍ କରିବୁ କି ଦୁଇଟା ପଦ୍ମ ଫୁଲକୁ ଭୋଟ ଦେବୁ। ନିଜ ଦଳ ପାଇଁ ଆମେ ଚିନ୍ତା କରିବୁ। ଆମର ବରିଷ୍ଠମାନେ ସେ ନିଜ ଦଳ ପାଇଁ ସେ କାମ କରୁଛନ୍ତି। ଯେଉଁଟା ଦଳ ପାଇଁ ଠିକ୍ ହେବ, ସେ ନିଶ୍ଚିତ ସେ ଡିସିସନ୍ ନେବେ। ଆଉ ନିଜ ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ଆପଣମାନଙ୍କର ନେତା ଅଛନ୍ତି, ତାଙ୍କୁ ଆପଣ ସପୋର୍ଟ କରନ୍ତୁ। ବିଜେପି ଦଳକୁ ଆହୁରି ଶକ୍ତିଶାଳୀ କରନ୍ତୁ। ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ। ନିଶ୍ଚିତ ଆମ ଧାମନଗରରେ ଆମ ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ନିଶ୍ଚିତ ଆମେ ତାଙ୍କ ସହିତ ଥିଲୁ ଓ ଅଛୁ ଓ ରହିବୁ। ନିଶ୍ଚିତ ସେ ଜିତିବେ। ସେ ନିଶ୍ଚିତ ଏଥିରେ ଇତିହାସ ରଚିବେ। ନିଶ୍ଚିତ ଏଥିରେ ଇତିହାସ ରଚିବେ। ଆପଣ ସମସ୍ତେ ଦେଖିବେ ଇତିହାସ। ଓଡ଼ିଶାରେ ନିଶ୍ଚିତ ଗୋଟେ ପରିବର୍ତ୍ତନର ସ୍ୱର ଉଠିଛି। ପରିବର୍ତ୍ତନ ନିଶ୍ଚିତ ହେବ। ଆପଣମାନେ ସମସ୍ତେ ଏକ ହୁଅନ୍ତୁ। ଦୁଇଟା ଭୋଟ ଦେବା ପାଇଁ ଆପଣ ଚିନ୍ତା କରନ୍ତୁ। ଆମେ ଦୁଇଟା ଭୋଟ ଦେବା, ତାପରେ ବଡ଼ ନେତା ଅଛନ୍ତି, ସେମାନେ ତାଙ୍କର ନିଷ୍ପତ୍ତି ସେମାନେ ନେବେ। ଜୟ।